ଭକ୍ତିମୟ ପରିବେଶ ଭିତରେ ସାକ୍ଷୀଗୋପାଳ ମନ୍ଦିର ଭିତରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଗୋଟେ ପଟେ ରାଧାରାଣୀଙ୍କର ପାଦ ଦର୍ଶନ, ଅନ୍ୟପଟେ ନଟବର ଭେଷରେ ପ୍ରଭୁ ଗୋପାଳଜୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସିଧାସଳଖର ଚିତ୍ର ଦେଖୁଥିବେ ମନ୍ଦିର ଭିତରର ଦୃଶ୍ୟ କି କେଉଁଭଳି ଭାବରେ 1 କିଲୋମିଟରରୁ ଅଧିକ ରାସ୍ତା ଲାଡ଼ି ଧାଡ଼ି ଭାବରେ ବ୍ୟାରିଗେଟ୍ ମାଧ୍ୟମରେ ଆସୁଥିବା ଭକ୍ତମାନଙ୍କର ଇଏ ହେଲା ଶେଷ ପର୍ଯ୍ୟାୟ ଭିତରେ। ଏଇଠୁ ଭିତର ବେଢ଼ାକୁ ଯାଇ ପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ସାଧାରଣ ଭକ୍ତ। ଅନ୍ୟପଟେ ଏ ଯେଉଁ ଅଁଳା ଗଛ ଆମେ କହିବା, ଅଁଳା ନବମୀରେ ଅଁଳା ଗଛର ପ୍ରାଧାନ୍ୟ କ'ଣ, କାହିଁକି ମହିଳାମାନେ ଅଁଳା ଗଛରେ ନାଲି ସୂତା ବାନ୍ଧନ୍ତି, ତାର ବିଭିନ୍ନ ପ୍ରକାର କିମ୍ବଦନ୍ତୀ ରହିଛି। ଆମେ ସିଧାସଳଖ ସେଇ ସ୍ଥାନକୁ ଯାଇ ଦେଖିବା କି ଯେଉଁଠି ଅଁଳା ଗଛର ମହତ୍ତ୍ୱ, ଅଁଳା ଗଛର ପରିକ୍ରମା ପରେ କ'ଣ ସବୁ ସିଦ୍ଧି ହୁଏ ଏବଂ ମନସ୍କାମନା କ'ଣ ପୂରଣ ହୁଏ, ତାର ଏଇ ହେଉଛି ସେଇ ଚିତ୍ର। ଏଇ ସେଇ ଅଁଳା ଗଛ ଦେଖିପାରୁଥିବେ, ଲାଲି ସୂତା ହାତରେ ଧରି ମହିଳାମାନେ ପ୍ରଥମେ ପରିକ୍ରମା କରୁଛନ୍ତି, ଯେଉଁ ଅଁଳା ଗଛର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ତତ୍ସହିତ ଯେଉଁ ଗୋଟେ ଗୋଟେ ହାତରେ ନାଲି କରିଆ, ନାଲି ସୂତା, ଶଙ୍ଖା ବିଭିନ୍ନ ପ୍ରକାର ଦେଖୁଛନ୍ତି ଆପଣ। ଗୋଟେ ପଟର ଇଏ ଗୋଟେ ସ୍ୱତନ୍ତ୍ର ପ୍ରକାର ନୀତି ଆମେ କହିପାରିବା ପ୍ରଭୁଙ୍କର କି ଏ ଯେଉଁ ଅଁଳା ଗଛର ନୀତି, ଅଁଳା ଗଛ କହିବା କଥା ହୁଳହୁଳିରେ କମ୍ପି ଉଠୁଛି। ମା, କୋଉଠୁ ଆସିଛନ୍ତି? ଏ ଯେଉଁ କହିବା, ଏ ଯେଉଁ ଭକ୍ତିମୟ କଥା କେମିତି ଲାଗୁଛି, କେମିତି ଲାଗୁଛି ଆଜ୍ଞା?
କଟକରୁ।
ଆଜ୍ଞା, କ'ଣ ଲାଗୁଛି ଯୋଉ ଅଁଳା ଗଛର ପରିକ୍ରମା?
ବହୁତ ଭଲ ଲାଗୁଛି ମତେ। ହେଲେ ବହୁତ 3ଟା ରାତିରୁ, 2ଟା ରାତିରୁ ଆସିଛୁ ଦେଖିବା ପାଇଁକି, ଏତେ ଲାଇନରେ ଠିଆ ହେଇଛୁ। ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା।
କ'ଣ ବାନ୍ଧିଲେ ଅଁଳା ଗଛର?
ଅଁଳା ଗଛରେ ଶଙ୍ଖା, ସିନ୍ଦୁର, ଯେଉଁ ପିଲା ନାଁରେ ମାନସିକ କରିକି ଇଏ କରିକି ଖୁସିରେ ବାନ୍ଧିଲୁ। ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା।
ଘେରା ବୁଲିଲେ?
7 ଘେରା।
ଭାବରେ 7 ଘେରା ପରିକ୍ରମା ପରେ ଅଁଳା ଗଛର ଚତୁର୍ପକ୍ଷରେ ଦେଖୁଛନ୍ତି, ଏଇ ହେଉଛି ସେ ସୂତା। ଗୋଟିଏ ପଟେ ଏଇ ସୂତା, ଏଇ ସୂତାକୁ ସମୂହ ଯେଉଁ ମା ମାନଙ୍କର କଥା ଯଦି କହିବା, ପରିବାରର ମଙ୍ଗଳ କାମନା, ପିଲାମାନଙ୍କର ଆରୋଗ୍ୟ ଏବଂ ଘରେ ସମସ୍ତେ ସର୍ବ ଶାନ୍ତି, ସର୍ବ ସମସ୍ତେ ଭଲରେ ରୁହନ୍ତୁ ଏବଂ ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ଗୋଟେ କରିବା ପାଇଁ ଗୋଟେ ମାନସିକ ଚିନ୍ତା ଭିତରେ ଯେଉଁ ରୁହେ, ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ମା ମାନଙ୍କର କଥା ସମସ୍ତେ କେଉଁଭଳି ଭାବରେ ଏଠି ଯେଉଁ ପୂଜକ ରହିଛନ୍ତି, ଆର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସେ ଆମକୁ ବୁଝେଇବେ କି ଏ ଯେଉଁ ଅଁଳା ଗଛ ଆଜ୍ଞା, ଅଁଳା ଗଛର ପରିକ୍ରମା ପରେ କ'ଣ ଆଜ୍ଞା ଲାଭ ହେଇଥାଏ ଏବଂ ଯେଉଁ
ଏ କାର୍ତ୍ତିକ ମାସରେ ଅଁଳା ଗଛର ପରିକ୍ରମା କଲେ ଶରୀର ଉପରେ ଅନେକ ରୋଗ ବ୍ୟାଧି, ଶୋକ ସନ୍ତାପ ହରଣ ହୁଏ, ପୂର୍ବରୁ କଥିତ ରହିଛି। ଆଜି ରାଧା ମାଙ୍କର ଶେଷ ପାଦ ଦର୍ଶନ। ଏହି ପାଦ ଦର୍ଶନରେ ଇଏ ଗଛ ପରିକ୍ରମା କଲେ ବହୁତ ରୋଗ ଆରୋଗ୍ୟ ହୁଏ। ତା ସହିତ କିଏ କେଉଁ ଭାବନା କରେ, ସେ ଭାବନା ପୂର୍ଣ୍ଣ ହୁଏ।
ନିଶ୍ଚିତ ଭାବରେ ଯିଏ ଯେଉଁ ମାନସିକ କରିଥାନ୍ତି, ଗୋଟେ ବିଶ୍ୱାସ ରହିଛି ଆମ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଭିତରେ କି ଯେଉଁ ବିଶ୍ୱାସଟି ରହିଛି ଯେ ଆଧ୍ୟାତ୍ମିକ ପରିବେଶ ଭିତରେ ଏଇ ଯେଉଁ ଅଁଳା ନବମୀରେ ଅଁଳା ଗଛ ପରିକ୍ରମା କଲେ। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି ପ୍ରଭୁଙ୍କର?
ଆମେ ଆସିଛୁ ବୟାଳିଶ ମୌଜା ଆସିଛୁ, କଟକ 42 ମୌଜାରୁ। ଏ ଠାକୁରଙ୍କର ମାନେ ବର୍ଷକରେ ଥରେ ରାଧାପାଦ ଦର୍ଶନ ହୁଏ। ତେଣୁ କରିକି କାର୍ତ୍ତିକ ମାସରେ ପୂଜା କରିବା ବର୍ଷକର ପାପ ଆଜି ସବୁ ଧୋଇଯିବା ପାଇଁକି ଆମେ ଆଜି ଆସିଛୁ ପୁଣ୍ୟ କରିବା ପାଇଁ, କାର୍ତ୍ତିକ ମାସରେ ରାଧାପାଦ ଦର୍ଶନ କରିବା ପାଇଁ।
ଅଁଳା ନବମୀରେ ଅଁଳା ପାଖର ଦୃଶ୍ୟ, ଶତାଧିକ ମହିଳାମାନେ ସୂତା, ନାଲି ସୂତା ଚାରିପାଖରେ ପରିକ୍ରମା କରି ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରୁଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଅଁଳା ନବମୀରେ ଯେଉଁ ବିଶ୍ୱାସ ରହିଛି କି ଆଜି ପବିତ୍ର ଦିନରେ ଯଦି ଅଁଳା ଗଛରେ ନାଲି ସୂତା ପରିଧାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପରିବାରର ମଙ୍ଗଳ ହେବ ବୋଲି ଗୋଟେ ବିଶ୍ୱାସ ରହିଛି। ସାକ୍ଷୀ ଗୋପାଳରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।